ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ପ୍ରିୟତମା ଆମେ ରାଧାରାଣୀକି କହେ, ଅନ୍ତିମ ପର୍ଯ୍ୟାୟରେ ରାଧା ନାହାନ୍ତି, ରାଧା ଅନେକ ଦିନରୁ ପଳେଇ ଯାଇଛନ୍ତି। କୃଷ୍ଣ କୃଷ୍ଣ ରସ ଅର୍ଥ ଭଗବାନ କୃଷ୍ଣଙ୍କର ପ୍ରେମର ବିରହ ବ୍ୟଥା ସହି ନ ପାରି ପ୍ରଭାସ ତୀର୍ଥରେ ଆତ୍ମବିସ୍ମୃତି ଆତ୍ମାହୁତି ଦେଇଥିଲେ ମା ରାଧାରାଣୀ। ରାଧା ନାହାନ୍ତି ସାଙ୍ଗରେ। ଆଠଟା ରାଣୀକି ଭଲ ପାଆନ୍ତି, ଶେଷ ମୁହୂର୍ତ୍ତରେ କେହି ନାହାନ୍ତି। ଭାଇ ବଳଭଦ୍ରକୁ ଭଲ ପାଆନ୍ତି, ଶେଷ ମୁହୂର୍ତ୍ତରେ କେହି ନାହାନ୍ତି। କିଏ ଅଛି ସାଙ୍ଗରେ? ଅର୍ଜୁନ। ଅର୍ଥ ଭାଇ ଭଗବାନ କୃଷ୍ଣ ଯାହା ସହିତ ବନ୍ଧୁତା ବାନ୍ଧନ୍ତି, ସେ ବନ୍ଧୁକୁ ଭାରି ଭଲ ପାଆନ୍ତି, ସଖାକୁ ଭାରି ଭଲ ପାଆନ୍ତି। ତେଣୁ ଭାଇ, ବନ୍ଧୁ ଭାବରେ ରହିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର, ଥାନ୍ତା ମୋର ଯଦି ବିହଙ୍ଗ ପକ୍ଷ, ଲଭି ଭୀଷଣ ଗିରି ଉଡ଼ି ସମୁଦ୍ର ବକ୍ଷ। ଯେତେବେଳେ ଆଲେକ୍ଜାଣ୍ଡାର ସେଲକାର୍କ ବନ୍ଦୀ ହେଇଥିଲେ, ନିର୍ବାସିତର ବିଳାପରେ ପ୍ରାର୍ଥନା କରିଥିଲେ, ଅର୍ଥାତ୍ ପ୍ରଭୁ ବନ୍ଧୁତା ମଣିଷ ଏଇ ଜନ୍ମ ଏଇଥିପାଇଁ ଭଗବାନ ନିରାକାରରୁ ନରାକାର ରୂପ ନିଅନ୍ତି ଏଇ ବନ୍ଧୁତା ପାଇବା ପାଇଁ। ତେଣୁ ଅର୍ଜୁନ ହିଁ ତାଙ୍କ ପାଖରେ ରହିଲେ। ଯେଉଁ ଅର୍ଜୁନ ତାଙ୍କ ପାଖରେ ପ୍ରିୟ ସଖା ଥିଲେ, ଯାହାକୁ ଅତି ଭଲ ପାଆନ୍ତି, ପାଖରେ ଡାକିବାକୁ କହିଲେ। ଦୌଡ଼ିଗଲା ଜାରା ଶବର, ଅନ୍ତପୁରରୁ ନେଇ ଆସିଲା। ଅର୍ଜୁନ ଦେଖିଦେଲେ ପ୍ରଭୁଙ୍କ ପାଦପଦ୍ମକୁ ଦେଖି, ଏପରି ଅବସ୍ଥା ଦେଖି ଅର୍ଜୁନ ହତବମ୍ବ ହେଇଗଲେ, ହତଚକିତ ହେଇଗଲେ, କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଗଲେ, ଢୋ ଢୋ ମୁଣ୍ଡ ପିଟିଦେଲେ। ଭଗବାନ, ଏ କି କଥା ହେଲା ପ୍ରଭୁ, ଏ କି କଥା ହେଲା ପ୍ରଭୁ? ମୁଁ କ'ଣ ଏଇ ପାଇଁ ଏଇଆ ପ୍ରାର୍ଥନା କରିଥିଲେ ପ୍ରଭୁ? ନ ଜାଣି ମୁଁ ଜଣା ଉଛି ହେ ମଣୁଥିବ ସେସବ, ଦିବା ରଜନୀ ତିଳେ ତିଳେ ମୋର ପାଖରେ ଥିବ। ଉଦୀୟମାନ ଚଳଚଳମାନ ସାକ୍ଷାତ ବିଷ୍ଣୁ ସ୍ୱରୂପ ଲେଖିଲେ କିଏ ସେ? ଭବିଷ୍ୟକାର ଅଚ୍ୟୁତାନନ୍ଦ ମହାପୁରୁଷ। ଅଚ୍ୟୁତ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ ପଦ୍ମବନର ହଂସ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଅଷ୍ଟଗୁର୍ଜରୀ ତତ୍ତ୍ୱରେ ଅର୍ଜୁନ କ'ଣ ପ୍ରାର୍ଥନା କରୁଥିଲା? ଭଗବାନ, ମୋ ପାଖେ ପାଖେ ଥାଅ, ପାଖେ ପାଖେ। ତମେ କ'ଣ ଛାଡ଼ିକିରି ପଳେଇ ଯାଉଛ ପ୍ରଭୁ? ଏ ଠିକ୍ କଥା ନୁହଁ। ଅର୍ଜୁନ ଲୋଟି ପଡ଼ୁଛି। ଅର୍ଜୁନ, ମୋତେ ଟିକେ ଛୁଇଁ ଦେ ରେ ଅର୍ଜୁନ, ମୋତେ ଟିକେ ଛୁଇଁ ଦେ, ମୋତେ ଟିକେ ସ୍ପର୍ଶ କରିଦେ ଅର୍ଜୁନ, ମୋତେ ଟିକେ ସ୍ପର୍ଶ କରିଦେ। ଅର୍ଜୁନ ଆଦୌ ସ୍ପର୍ଶ କଲା ନାହିଁ। କାହିଁକିନା ଯେଉଁଦିନ ଆସିଥିଲେ କୃଷ୍ଣ ତାଙ୍କୁ ନେଇକରି, ସେତେବେଳେ ତାଙ୍କ କାନରେ ତାଙ୍କ ସବା ସାନ ଭାଇ ସହଦେବ କହିଥିଲେ, ଭାଇନା, ଆସୁଛି ଯୁଗର ଘଡ଼ିସନ୍ଧି ମୁହୂର୍ତ୍ତ। ଏ ଦୁରଭିସନ୍ଧି ମୁହୂର୍ତ୍ତରେ କୃଷ୍ଣଙ୍କୁ ଯେତେବେଳେ ବିପତ୍ତି ଗ୍ରାସ କରିବ, ବିପଦ ମୁହୂର୍ତ୍ତରେ, ଆପଦ ମୁହୂର୍ତ୍ତରେ ଡହଳ ବିକଳ ହେଇ, ବ୍ୟାକୁଳ ବିହ୍ୱଳିତ ହେଇ କୃଷ୍ଣଙ୍କ ହୃଦୟ ଆନ୍ଦୋଳିତ ହେବ, ସେ ଆଉ ସହିପାରିବେ ନାହିଁ। ଉଦ୍ବେଳିତ ହୃଦୟରେ ତମକୁ ବ୍ୟାକୁଳ ହୃଦୟରେ ଦୁଇ ବାହୁ ପ୍ରସାର କରି ମହାବାହୁ କୃଷ୍ଣ ଡାକେ, ମୋତେ ଟିକେ କୋଳେଇ ଦେ, କୋଳେଇ ଦେ। କୋଳେଇ ଦେଲେ ତୋର ସବୁଯାକ ବଳ ପଳେଇବ। କୌଣସି ଶେଷ ମୁହୂର୍ତ୍ତରେ ତାଙ୍କୁ ସ୍ପର୍ଶ କରିବ ନାହିଁ। ଅର୍ଜୁନ ଶୁଣିକିରି କାନ୍ଦି ପକେଇଥିଲେ, ଆଉ ତୁ ମୋତେ କଥା କହିବୁନୁ ଦିନେ, ତୁ ଆଉ ଦିନେ କହିବୁନୁ ସହଦେବ। ଆଜି ସେଇ ଅବସ୍ଥା ମନେ ପଡ଼ିଗଲା ସାନ ଭାଇର କଥା, ସ୍ପର୍ଶ କରିଦେଲେ ବଳ ପଳେଇବ। ଅର୍ଜୁନ ନିଜ ବଳକୁ ନେଇକିରି ଯେତେବେଳେ ବାହାରେ ଅର୍ଜୁନ ହେଇଥିଲେ, ଦେବେ କେମିତି? କହିଲେ, ନାଇଁ ପ୍ରଭୁ, ମୁଁ ଆପଣଙ୍କୁ ସ୍ପର୍ଶ କରିବୁ ନାହିଁ, ମୁଁ ଆପଣ କ'ଣ କରିବି କୁହନ୍ତୁ। ନା, ଟିକେ ସ୍ପର୍ଶ କର। ହଇରେ ତୋ ଅର୍ଜୁନ, ତତେ ମୁଁ ଏତେ ଭଲ ପାଏ ଅର୍ଜୁନ, ଭଲ ପାଏ ବୋଲି ତୋ ରଥରେ ଡ୍ରାଇଭର ହେଇଗଲି ରେ। ଆରେ ତୋ ରଥରେ ଡ୍ରାଇଭର ହେଇଗଲି, ତୁ ରଥି ମୁଁ ସାରଥି ହେଇଗଲି। ଆରେ ତୋ ଦେହରେ ଯେତେ ବାଣ ବାଜିଛି, ଏ ସବୁଯାକ ବାଣ ମୋ ଦେହରେ ବାଜିଛି, ମୁଁ ସବୁଯାକ ସହିଛି ଅର୍ଜୁନ, ତୋ ସକାଶେ ଡ୍ରାଇଭର ହେଇଗଲି। ଗୋଟେ ସ୍ତ୍ରୀକି ବାହା ହେଇଥିଲୁ, ସେଇ ସ୍ତ୍ରୀକି ପାଞ୍ଚ ଭାଇ ବାହା ହେଲେ ବୋଲି, ଗୋଟେ ସ୍ତ୍ରୀକୁ ଉପଭୋଗ କରିବାରେ ଅନ୍ୟ ଚାରି ଭାଇ ଭାଗ ବାଣ୍ଟିଲେ ବୋଲି, ଅଂଶୀଦାର ହେଲେ ବୋଲି ଦିନେ ମୋ ଆଗରେ ବହୁ ଜୋରରେ କାନ୍ଦିଥିଲୁ। ମୋ ଭଉଣୀକି ନିସ୍ୱାର୍ଥପର ଭାବରେ ତତେ ଟେକି ଦେଇଥିଲି ସୁଭଦ୍ରାକୁ। ମୁଁ ତତେ ଭଲ ପାଏ ବୋଲି, ମୁଁ ଜାଣିଛି ତୁ ବିବାହିତ ପୁରୁଷ, ମୋର ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ପୁରୁଷ ପୁରୁଷୋତ୍ତମ ଭଗବାନ କୃଷ୍ଣ ତାଙ୍କ ଭଉଣୀ ପାଇଁ କ'ଣ ବର ନଥିଲେ? ଆରେ ତତେ ଟେକିଦେଲି ମୋ ଭଉଣୀକି, ମୋ ଭଉଣୀ ଅର୍ଜୁନକୁ ପାଇଲେ ଖୁସି ହେବ, ଅର୍ଜୁନ ଆଉ ସୁଭଦ୍ରାକୁ ଦେଖିଲେ ମୁଁ ଖୁସି ହେବି, ମୋ ଭଉଣୀକୁ ଦେଇ ଦେଇଥିଲି ରେ। ଆରେ ଯେତେବେଳେ ଆସିଲା ତକ୍ଷକ ଦଂଶନ କରିବା ପାଇଁ, ଅଗ୍ନି ବାଣ ମାରିଲୁ ତ ମାରିଦେବା ପାଇଁ, ଯେତେବେଳେ ମାନେ ଇନ୍ଦ୍ରପ୍ରସ୍ଥ ତିଆରି କରିବାକୁ ଯାଉଥିଲୁ, ଖାଣ୍ଡବବନ ଦହନ ହେଲା ବେଳେ ଯେତେବେଳେ ତକ୍ଷକ ଯାଇଥିଲା, ତକ୍ଷକର ବଂଶ ଧ୍ୱଂସ କଲୁ, ତକ୍ଷକ ଗୋଡ଼ି ଆସିଲା ମାରିବା ପାଇଁ, ମୁଁ କହିଲି ତକ୍ଷକରେ ତୁ ମାରିପାରିବୁ ନା ମୁଁ ଥିଲା ପର୍ଯ୍ୟନ୍ତ। ତକ୍ଷକ ଅପେକ୍ଷା କରିଥିଲା, ତକ୍ଷକକୁ, ତକ୍ଷକ ବଂଶକୁ ତୁ ଅଗ୍ନିବାଣରେ ମାରିଥିଲୁ, ତକ୍ଷକ କବଳରୁ ତତେ ରକ୍ଷା କରିଥିଲି। ଆରେ କାହିଁ ଦ୍ରୋଣ, କାହିଁ ଭୀଷ୍ମ, ଆରେ କାହିଁ କର୍ଣ୍ଣ, ଏମାନଙ୍କ ବଳରୁ ତତେ ରକ୍ଷା କରିଛି। ଏତେ ବିପଦ ବେଳେ ଥିଲା, ବିପଦ କାଳରେ ତତେ ସାହାଯ୍ୟ କଲି, ତୁ ଆଜି ମୋତେ ଟିକେ ସାମାନ୍ୟ ମୋତେ ସ୍ପର୍ଶ କରୁନାହୁଁ ଅର୍ଜୁନ। ଭଗବାନ କାନ୍ଦି ପକାଉଛନ୍ତି, ଆରେ ବ୍ୟଥା ସହିପାରୁନି ରେ ଅର୍ଜୁନ, ମୋତେ ଟିକେ ଧରି ପକା ଅର୍ଜୁନ। ଅର୍ଜୁନ ଦୌଡ଼ି ଯାଉଛି, ପୁଣି ବିବେକ କହୁଛି ନା, ଭିତରେ ସହଦେବ କହୁଛି ନା ଭାଇନା, ଏ ଭୁଲ କର ନାହିଁ, ଏ ଭୁଲ କର ନାହିଁ, ଏ ଭୁଲ କର ନାହିଁ।
ଶେଷରେ ଭଗବାନ ଅନ୍ତିମ ନିର୍ଣ୍ଣୟ ନେଲେ, ଅନ୍ତିମ ନିଷ୍ପତ୍ତି ନେଲେ। କହିଲେ, ଅର୍ଜୁନରେ ଗୋଟିଏ କଥା କର, ତୁ ମୋତେ ସ୍ପର୍ଶ ନ କରେ ନାହିଁ, ତୁ ମୋତେ ସ୍ପର୍ଶ ନ କଲେ ନାହିଁ ଅର୍ଜୁନ, ତୋର ଯେଉଁ ଗାଣ୍ଡିବ ଧନୁ ଅଛି, ସେ ଧନୁ ହୁଳରେ ମୋତେ ଟିକେ ସ୍ପର୍ଶ କରିଦେ, ମୋତେ ଟିକେ ସ୍ପର୍ଶ କରିଦେ, ଜାଣି ମୋ ଦେହର ତାତି କେତେ, ଜାଣି ମୋ ଦେହର ଅବସ୍ଥା କେତେ, ମୋ ଜାଣିବାର ଅନ୍ତିମ ପର୍ଯ୍ୟାୟ କେତେ। ଅର୍ଜୁନ ବୁଝିପାରିଲା ନାହିଁ, ମୁଁ ସିନା ସ୍ପର୍ଶ କରିବିନି, ମୋ ଧନୁ ସ୍ପର୍ଶ କଲେ କ'ଣ ଅସୁବିଧା ହେବ? ଧନୁ ସ୍ପର୍ଶ କରୁ କରୁ ମୁହୂର୍ତ୍ତକ ଭିତରେ ସମସ୍ତ ଯାକ ରସ, ସମସ୍ତ ତତ୍ତ୍ୱ, ସମସ୍ତ ବଳ, ସମସ୍ତ ଲୀଳା, ଯେତେ ଲୀଳା ବିନ୍ୟାସ କରିଥିଲେ, ଲୀଳା କଲ୍ଲୋଳ ବାରିଧି ଭଗବାନ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ସାକ୍ଷାତ ଜଗନ୍ନାଥ ସ୍ୱରୂପ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଅର୍ଜୁନକୁ ନିଷ୍କ୍ରିୟ କରି ନିଜେ ସବୁଯାକ ବଳ ନେଇ ଚାଲିଗଲେ। ଗଲାବେଳେ ଯାହା ଦେଇଥାନ୍ତି ତା ମଧ୍ୟ ନେଇଯାଆନ୍ତି। ଅର୍ଜୁନ କହିଲା, ଦତ୍ତାପହାରୀ ତୁ, ଆରେ ଦତ୍ତାପହାରୀ ଦେଇଥିଲୁ, ଅପହରଣ କରି ନେଇଗଲୁ। ଅର୍ଜୁନ ନିଷ୍କ୍ରିୟ ହୋଇ ପଡ଼ି ରହିଲେ। କହିଲେ, ଅର୍ଜୁନ, ଏବେ ଆଉ ଉପାୟ କିଛି ନାହିଁ, ଯା ତମେ ଭାଇମାନଙ୍କୁ ଖବର ଦେବ, ମୋର ଏ ମାନେ ଶରୀରକୁ, ଅର୍ଦ୍ଧଦଗ୍ଧ ଶରୀରକୁ ଅଗ୍ନି ସଂଯୋଗ କରିବା ପାଇଁ। ଅର୍ଜୁନ, ତୁମେ ଆଉ କାଳ ବିଳମ୍ବ ନ କରି, ମୋର ନାରୀମାନେ ଅଛନ୍ତି, 16 ସହସ୍ର ନାରୀମାନେ ଅଛନ୍ତି, ଅନ୍ତପୁରରୁ ତାଙ୍କୁ ନେଇ ତୁମେ ପଳେଇ ଯାଅ ହସ୍ତିନାପୁର, ଯେଉଁଠି ତୁମେ ରାଜା ହେଇଛ ସେଇଠି ନେଇ ତାଙ୍କୁ ରକ୍ଷା କର। ଅର୍ଜୁନ ରାଣୀମାନଙ୍କୁ ନେଇ ଦ୍ୱାରକାପୁରକୁ ନେଇକରି, ନାହିଁ ପ୍ରଭୁ, ମୁଁ ଦ୍ୱାରକା ଛାଡ଼ିକରି ଯିବି ନାହିଁ। ଅର୍ଜୁନ କହୁଛି, ତମେ କୃଷ୍ଣ, ମୁଁ ଦ୍ୱିତୀୟ କୃଷ୍ଣ। ନା, ମୁହୂର୍ତ୍ତକ ଭିତରେ ମୁଁ ଆଖି ବୁଜିଲା ପରେ ଆସିବ ଜଳ, ବିରାଟ ସୁନାମି, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ, ସବୁ ନାଶ ଯିବ, ଭୟଙ୍କର ସୁନାମି ଆସିବ, ଭୟଙ୍କର ଜଳ ସଙ୍କଟ ଆସିବ, ଭୟଙ୍କର ଜଳର ଲହରୀ ଭଉଁରୀ ଆସିବ, ଛାଡ଼ିକିରି ପଳାଅ। ନେଇକିରି ଯାଉଥିଲେ ରାଣୀମାନଙ୍କୁ, ଗନ୍ଧର୍ବ ରୂପରେ ଭଗବାନ ସମସ୍ତଙ୍କୁ ଅପହରଣ କରି ନେଇଗଲେ। ଦେବକନ୍ୟାମାନେ ଅନ୍ତର୍ଧାନ ହେଇଗଲେ। ଏକୁଟିଆ ଅର୍ଜୁନ ଯାଇ ପହଞ୍ଚୁଛନ୍ତି। ସେପଟେ ହସ୍ତିନାପୁରରେ ଆଲୋଚନା ପଡ଼ିଛି, ପାଞ୍ଚ ଚାରି ଭାଇ ଯାକ ବସିଛନ୍ତି। ଯୁଧିଷ୍ଠିର ପାଖରେ ଭୀମ, ବୃକୋଦର, ନକୁଳ, ସୁନ୍ଦର ଏବଂ ସହଦେବ, ଅତି ଶେଷ ସହୋଦର ମାନେ ସହଦେବ ସମସ୍ତେ ବିରାଜମାନ କରିଅଛନ୍ତି। ମା ପଚାରୁଛନ୍ତି କୁନ୍ତି, କହିଲେ, ହଇରେ ଯୁଧିଷ୍ଠିର, ମାସେ 2 ମାସ ହେଲା ଗଲାଣି ଅର୍ଜୁନ, କାହିଁ ତାର ଖବର କିଛି ନାହିଁ। ଆରେ ଗଲା କୁଆଡ଼େ ଅର୍ଜୁନ? ମୋ ଆଖି ଆଗରେ କାହିଁ ଭଲ ଲାଗୁନାହିଁ, କାନ୍ଦ ଲାଗୁଛି, ମୁଁ ରାତି ସାରା ଶୋଇନାହିଁ, କ'ଣ ହେଇଛି ମୋତେ ଟିକେ କହ, ଅର୍ଜୁନ ଗଲା କୁଆଡ଼େ? ଅର୍ଜୁନ ଧୀରେ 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 ପାଗଳ ପରି, ପାଗଳର ପ୍ରଳାପ କଲା ପରି ଏକ ଅଦ୍ଭୁତ ରୂପ ନେଇ ଅର୍ଜୁନର ଦିବ୍ୟ ତେଜ, ଅର୍ଜୁନର ଦିବ୍ୟ ଦେହ ସବୁଯାକ କୁଆଡ଼େ ପଳେଇ ଯାଇଛି। ପାଖରେ ଆସି ପଡ଼ିଗଲେ ଲମ୍ବ ହେଇକିରି। ଅର୍ଜୁନ, ଅର୍ଜୁନ! ଯୁଧିଷ୍ଠିର କୋଡ଼େଇ ପକେଇଲେ, କଳା କାଠ ପଡ଼ିଯାଇଛି ଦେହ, ଅଦ୍ଭୁତ ରୂପ ତାଙ୍କର। କହିଲେ ଯୁଧିଷ୍ଠିର, ଅର୍ଜୁନରେ ତୋର ଅବସ୍ଥା କିଏ ଏମିତି କଲା? ଆରେ ତିନିଟା ଦୋଷ କଲେ ଲୋକ ଦେହରୁ କଳା ହରଣ ହେଇଯାଏ। ଯଦି କୌଣସି ପୁରୁଷ ଅଗମ୍ୟା ନାରୀ ଗମନ କରିବ, ଯଦି କୌଣସି ପୁରୁଷ ଏକତ୍ରିତ ହେଇ, ବହୁତ ପୁରୁଷ ଏକତ୍ରିତ ହେଇ କୌଣସି ନାରୀକୁ ଅଯାଚିତ ଭାବରେ ମନ ନଥାଇକିରି ବଳାତ୍କାର କରାଯିବ, ଦୁଷ୍କର୍ମ କରିବ, ତାଙ୍କର କଳା ହରଣ ହେଇଯିବ, କଳା ହରଣ ହେଇଯିବ, ଅପମୃତ୍ୟୁ ହେବ। ତୁ ତ ଏକଥା କରିନଥିବୁ? ନାହିଁ କରିଦେଲେ ଅର୍ଜୁନ। ଆରେ ଦ୍ୱିତୀୟ କଥା ହେଉଛି, ଯଦି ଗୋ କିମ୍ବା ବ୍ରାହ୍ମଣ, ଗରିବ ଗାଈ କିମ୍ବା ଧେନୁ କିମ୍ବା ବ୍ରାହ୍ମଣକୁ ଯଦି ହତ୍ୟା କରିଥିବ କିଏ, ତାହେଲେ କଳା ହରଣ ହେଇଯିବ। ତୋ କଳା ତ ସେମିତି, ତୁ ଗୋ ବ୍ରାହ୍ମଣ ହତ୍ୟା କରିନାହୁଁ ନା? ନାଇଁ ଭାଇନା। ନା, ତୃତୀୟ କାରଣ ହେଉଛି, ଯଦି ନିଜ ଜନ କିଏ ଚାଲିଯାଏ, ଆତ୍ମୀୟ କିଏ ଚାଲିଯାଏ, ପ୍ରାଣ ଭଳିଆ କିଏ କାହାକୁ ଭଲ ପାଉଥାଉ ଯଦି ଚାଲିଯାଏ, ତାହେଲେ ତୋର ତାର ଅବସ୍ଥା ଏମିତି ହେଇଥାଏ ନା ଭାଇନା? ବଞ୍ଚିତୋହଂ ଭଗବାନ ହରିଣାଂ ବନ୍ଧୁ ରୂପେଣ। ତେଣୁ ଆମେ ହରିକୁ ବନ୍ଧୁ ରୂପରେ ପାଇଥିଲେ, ବଞ୍ଚିତ ହେଇଗଲେ, ପ୍ରଭୁ ଛାଡ଼ିକିରି ପଳେଇଲେ, ଛାଡ଼ିକିରି ପଳେଇଲେ। କହୁ କହୁ ଶୁଣୁ ଶୁଣୁ ଦୁଆର ବନ୍ଧ ପାଖରେ ଠିଆ ହେଇଥିଲେ କୁନ୍ତି ମା, ସେଇଠି ଲେଉଟି ପଡ଼ିଲେ, ଦେହ ତ୍ୟାଗ ହେଇଗଲା। କୃଷ୍ଣ ନାହିଁ ତ ମୁଁ ନାହିଁ। କୁନ୍ତି ତନୁ ତ୍ୟାଗ କରିଦେଲେ। ଯୁଧିଷ୍ଠିର ଆଦି ସମସ୍ତେ ଚଳଚଳ ତରତର ହେଇ ପଳେଇ ଆସିଲେ। ତରତର ହେଇ ପଳେଇ ଆସି ଥିଲା ପରୀକ୍ଷିତ। କିଏ ସେ? ଅର୍ଜୁନର ପୁଅର ପୁଅ, ଅଭିମନ୍ୟୁର ପୁଅ ପରୀକ୍ଷିତ। ନିଜ ମୁକୁଟ ଆଣି ତା ମୁକୁଟ ତା ମୁଣ୍ଡ ଉପରେ ଥୋଇଦେଲେ। କହିଲେ, ପରୀକ୍ଷିତ, ତୁ ଆଜିଠୁ ରାଜା ହେଲୁ, ହସ୍ତିନାପୁରର ରାଜା। ବଜ୍ର ତତେ ସାହାଯ୍ୟ କରିବ, ଆଉ ଆମେ କେହି ସାହାଯ୍ୟ କରିପାରିବୁ ନାହୁଁ। କୃଷ୍ଣଙ୍କର ଦେହର ଅନ୍ତାବସାନ ଘଟିଲେ, ଯେତେବେଳେ ଭଗବାନ କୃଷ୍ଣଙ୍କୁ ଅଗ୍ନି ସଂଯୋଗ କରିସାରିଲା ପରେ ଆମେ ସମସ୍ତେ ହିମାଳୟର ପାଦ ଦେଶରେ ସ୍ୱର୍ଗାରୋହଣ କରିବୁ। ବାପା, ତୁ ଜଗନ୍ନା, ମୁଁ କରିପାରିବିନି। ନା, ତୁ ହିଁ କରିବୁ ବାପା, ତୁ ହିଁ କରିବୁ କହି ଚାଲିଗଲେ। କୃଷ୍ଣଙ୍କ ଦେହରେ ଅଗ୍ନି ସଂଯୋଗ କରିବାକୁ ଯେତେବେଳେ ଯାଉଛନ୍ତି ନା, ସମସ୍ତ ଅଗ୍ନି ସଂଯୋଗ ହେଇଗଲା ପରେ ଅର୍ଦ୍ଧ ନା ଭଗବାନଙ୍କ ନାଭି କମଳଟି ଆଉ ପୋଡ଼ିଲା ନାହିଁ। ଦିବ୍ୟବାଣୀ ହେଲା, ଏ ନାଭି କମଳ ପୋଡ଼ିବ ନାହିଁ। ଅର୍ଦ୍ଧଦଗ୍ଧ ନାଭି କମଳକୁ ଏ ସୁନ୍ଦର ମହୋଦଧିରେ ମେଲେଇ ଦିଅ। ମହୋଦଧିରେ ମେଲେଇ ଦେଲେ। ଯେତେବେଳେ ମହୋଦଧିରେ ମେଲେଇ ଦେଉଛନ୍ତି ନା, ଭାସି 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 ସେ ଚାଲିଗଲା। ତା ଦେହରେ ଆସି ଆଉ ଗୋଟେ କାଠଟିଏ ଲାଗିଲା। ସେ କାଠଟି ପୁଣି କହଣ? ସେ କାଠଟି ହେଉଛି ଭଗବାନ ବିଷ୍ଣୁ ତାଙ୍କ ଶରୀରରୁ ଗୋଟିଏ କଳ୍ପରେ ଗୋଟିଏ ଧଳା ଲୋମ କାଢ଼ିକିରି ଫିଙ୍ଗି ଦିଅନ୍ତି। ସେ ଲୋମ ପାଣିରେ ପକାଇ ଦିଅନ୍ତି। ସେ ଲୋମ ଗୋଟେ ବିରାଟ ବୃକ୍ଷ।
ହେଇଯାଏ, ସେ ବୃକ୍ଷ ଦାରୁ ରୂପ ଧାରଣ କରେ, ସେ ଫୁଲି ଫୁଲି ବିରାଟ ହେଇଯାଇଥାଏ। ସେ ଭଗବାନଙ୍କ ଲୋମ ଭାସିକିରି ଗୋଟେ ଦାରୁ ହେଇକିରି ଆସୁଛି। ଭଗବାନ କୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ତାରି ଭିତରେ ଯାଇ ରହିଗଲା। ତାରି ଭିତରେ ରହୁ ରହୁ ସେ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କଲା। ତାରି ନାଁ ହେଉଛି ନିମ୍ବ ବୃକ୍ଷ। ମା ବାପା ମାନେ, ସେ ଭଗବାନଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ଲୋମ ଯେ ବିରାଟ ବୃକ୍ଷ ହେଲା, ତା ହେଉଛି ନିମ୍ବ ବୃକ୍ଷ, ଦାରୁ ବୃକ୍ଷ। ତାରି ଭିତରେ ରହିଗଲେ ଭଗବାନ କୃଷ୍ଣ। କିଛି ବାଟ ଗଲା ପରେ ପାଣିରେ ପଡ଼ିଥିଲା ସୁଦର୍ଶନ ଚକ୍ର, ସେ ତା ଦେହରେ ଲାଗିଗଲା। ଭାସି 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 ଆସି ଚକ୍ର ତୀର୍ଥରେ ଲାଗିବେ ସେ। ଏହି ତିଥି, ଏହି କଥା, ଏହି ଗାଥା, ଏହି ନିୟମ, ଏହି ପ୍ରଥା ଆପଣ ଦେଖିବେ ନୀଳାଦ୍ରି ଉପବନ ଭିତରେ, ନୀଳାଚଳ ଉପବନ ଭିତରେ, ନୀଳାଦ୍ରି ବିହାର ଭିତରେ ବୁଲିଗଲେ ସେ ଲୀଳା ବିନ୍ୟାସ ଦେଖି ଜୀବନ କୃତାର୍ଥ ହେବେ। ଜଗନ୍ନାଥଙ୍କର ଇତିବୃତ୍ତ ତା ଦେହରେ ଲେଖା ହେଇଛି। ପରିକ୍ରମା କରି ପୁନର୍ବାର ଫେରିବେ ଆପଣ। ଜୟ ଜଗନ୍ନାଥ।